ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଓଡ଼ିଶା ମିଲେଟ ମିଶନ ତରଫରୁ କତରକେଲା ଅଙ୍ଗନବାଡ଼ି 2 କେନ୍ଦ୍ରଠାରେ ସମ୍ବଲପୁର ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ସିଡି ଜମନକିରା ମିଲେଟ ମିଶନ ତରଫରୁ ମିଲେଟ ମଦର ଇଭେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିଡି ସଂସ୍ଥାର ପରିଚାଳନା ମ୍ୟାନେଜର ଶ୍ରୀଯୁକ୍ତ କମଲ ଲୁଗୁନ, ବ୍ଲକ ପ୍ରୋଗ୍ରାମ କୋର୍ଡିନେଟର ଶ୍ରୀ ରାହୁଲ ରୋଶନ ପ୍ରଧାନ, ଆସିଷ୍ଟାଣ୍ଟ ବ୍ଲକ ପ୍ରୋଗ୍ରାମ କୋର୍ଡିନେଟର ଶ୍ରୀ ଅନିଲ କୁମାର ଜେନା, ସମନ୍ୱିତ ଶିଶୁ ବିକାଶ ବିଭାଗର କ୍ଷେତ୍ର ପରିଦର୍ଶିକା କୁମାରୀ ମିନୁ ନାୟକ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟବୃନ୍ଦ, ଗର୍ଭବତୀ ମହିଳା ଏବଂ ପ୍ରସୂତି ମାମାନେ ଯୋଗ ଦେଇଥିଲେ। ମିଲେଟ୍ ତଥା ମାଣ୍ଡିଆ ଖାଦ୍ୟ ରୂପେ ବ୍ୟବହୃତ କରିବା ଦ୍ୱାରା ରୋଗ ପ୍ରତିଶୋଧକ ଶକ୍ତି, ମିଲେଟ୍ରେ ମା ଓ ଛୁଆର ଗୁରୁତ୍ୱ ଉପରେ ବିଭିନ୍ନ ଦିଗ ପ୍ରତି ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମାଣ୍ଡିଆ, କ୍ଷୀର, ଗୁଡ଼ ଇତ୍ୟାଦି ଦ୍ୱାରା ପ୍ରସ୍ତୁତ ହୋଇଥିବା ମାଣ୍ଡିଆ କ୍ଷୀରି ଉପସ୍ଥିତ ଥିବା ସମସ୍ତ ମହିଳା, ମା, ଶିଶୁମାନଙ୍କୁ ଖୁଆଯାଇଥିଲା। ଶେଷରେ ଉପସ୍ଥିତ ଥିବା ସମସ୍ତ ମହିଳା ମିଲେଟ ମିଶନ ସାଥିରେ ଏବଂ ମିଲେଟକୁ ନିଜର ଦୈନନ୍ଦିନ ଜୀବନର ଖାଦ୍ୟାଭ୍ୟାସରେ ଆଣିବେ ବୋଲି ଶପଥ ନେଇଥିଲେ। ତେବେ ବେଶ ଉତ୍ସାହର ସହିତ ମିଲେଟ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ମିନୁ ନାୟକ। ମୁଇଁ ଏଇ କାଣା କି ଧୁଡ଼ିପାଲି ସେକ୍ଟରର ସେକ୍ଟର ସୁପରଭାଇଜର, ସମନ୍ୱିତ ଶିଶୁ ବିକାଶ ଯୋଜନା ତରଫରୁ ସେକ୍ଟର ସୁପରଭାଇଜର ଅଛି। ଆଉ ଇନ ଏବେ ଗୋଟେ ଓଡ଼ିଶା ମିଲେଟ୍ ମିଶନର ମିଲେଟ୍ ମଦର ଇଭେଣ୍ଟ ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯାଇଥିଲା, ଯେନ୍ଟାକି ଆମର ମାଣ୍ଡିଆର ଉପକାରିତା ବିଷୟରେ ବହୁତ କିଛି ଆମେ ଯେନ୍ଟା ନି ଜାଣି ସେ ବିଷୟରେ ଯେନ୍ ଆସିଥିଲେ ସେନର୍ ଆଜ୍ଞାମାନେ, ସେମାନେ ବୁଝେଇଥିଲେ। ଆଉ ମା ମାନକେ ଆମେ ସବୁବେଳେ କହୁଛୁ କି ଆଇଏଫ୍ଏ ଖାଅ, ଯେନ୍ମାନେ ଗର୍ଭବତୀ ଅଛନ୍, ଆଇଏଫ୍ଏ ମାନେ ଲୌହ ବଟିକା ଖାଅ ଆଉ କ୍ୟାଲସିୟମ୍ ଟାବଲେଟ୍ ଖାଅ ବୋଲିକିନା କହୁଛୁ। କିନ୍ତୁ ସେ କ୍ୟାଲସିୟମ୍ କ୍ଷୀର ରୁ ବି ମିଳୁଛେ। କ୍ଷୀରଟା ଯେନ୍ଟାକି ଆମର ମାନେ ଗରିବ ଲୋକର ଲାଗି କଷ୍ଟଲି ଏ, କିନ୍ତୁ ଏଇ ମାଣ୍ଡିଆରେ ବହୁତ ମାନେ କ୍ୟାଲସିୟମର ପରିମାଣଟା ପୁରା 344 ମିଲିଗ୍ରାମ ଯେନ୍ଟା ଅଛେ, ସେଟା ଗୋଟେ କପ୍ ମାଣ୍ଡିଆ ଖାଇବେ ବୋଲେ ସେଟା 3 କପ୍ କ୍ଷୀର ସାଙ୍ଗେ ସମାନ। ବୋଲେ ଆମେ ମାଣ୍ଡିଆ ମାନେ କ୍ୟାଲସିୟମ୍ ନାଇଁ ଖାଇକିନା ବି ଯଦି ଆମେ ମାଣ୍ଡିଆ ଡେଲି ଖାଇମା ବୋଲେ ଆମର କ୍ୟାଲସିୟମର ଯେନ୍ ଆବଶ୍ୟକତାଟା ପୁରା ଭଲ ଭାବରେ ପୂରଣ ହେଇଯିବା। ଆଉ ମା ମାନେ ଯେନ୍ ଛୁଆମାନକେ କହୁଛନ୍ କି ଆମେ ଯେନ୍ ଅନ୍ନପ୍ରାଶନ କରୁଛୁ, ହେତ୍କି ବେଲେ ଭାତ ନି ଖୁଆଉଁ ଆମେ, ଆଉ ଆମର ଛୁଆକେ ଭାତ ନି ଖୁଆ କହୁଛନ୍, ହେତ୍କି ବେଲେ ଏଇ ମାଣ୍ଡିଆର ଗୋଟା କ୍ଷୀରି ଯେନ୍ତା ବନେଇକିନା ଖୁଆବେ। ଏଇଟା କରିଥିଲେ କାଣା କ୍ଷୀର ମିଶିଥିଲା ଟିକେ ଆଉ ଇଲାଇଚି ପାଉଡ଼ର ଆଉ ଲୁଣ ଗୁଡ଼ ମିଶେଇକିନା କରବେ, ଲୁଣ ସେଥିରେ ଚିନି ନି ପକାବେ। ଆଉ ଇ କ୍ଷୀରିଟା କରିକିନା ଛୁଆମାନକେ ଦେବେ ବେଲେ ବି ତାଙ୍କର ଲାଗି ବି ଭଲ୍ ହେବା। ଆଉ ଅନ୍ନପ୍ରାଶନ ଟାଇମ୍ରେ ଏଇଟା ଅଙ୍ଗନବାଡ଼ି ଦିଦିମାନେ ବି କରିକିନା ଖୁଆଇ ପାରବେ ଛୁଆମାନକେ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ରାହୁଲ ରୋଶନ ପ୍ରଧାନ। ସମ୍ବଲପୁର ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ସିଡି ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶା ମିଲେଟ୍ ମିଶନ ସହିତ ବ୍ଲକ୍ ପ୍ରୋଜେକ୍ଟ କୋଅର୍ଡ଼ିନେଟର ହିସାବରେ ମୁଁ ଆପଏଣ୍ଟେଡ଼୍ ଅଛି ଆମର ଜମନକିରା ବ୍ଲକ୍ ପାଇଁ। ତ ମିଲେଟ୍ ମିଶନ ଯେହେତୁ ଜମନକିରା ବ୍ଲକରେ ଏଇ ବର୍ଷ 2023 ମସିହାରେ ପ୍ରଥମ ଥର ପାଇଁ ଷ୍ଟାର୍ଟ ହେଇଛି, ତ ଏଇ ସପ୍ତାହ ଏଇ ବର୍ଷରେ ଯେଉଁଟାକି ଆମର ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ସ, ତାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଏଠି ଅଙ୍ଗନବାଡ଼ି, ଯେଉଁଟାକି ଆମର ହେଉଛି କତରକେଲା, କତରକେଲାରେ ଆମେ ସେଇ ଅଙ୍ଗନବାଡ଼ି ସେଣ୍ଟରରେ ଆମେ ଯେଉଁଟାକି ମିଲେଟ୍ ମିଶନର ମଦର ମିଲେଟ୍ ଇଭେଣ୍ଟକୁ ଆମେ ଅର୍ଗାନାଇଜ୍ କରିଛୁ। ତ ଏଇ ମଦର ମିଲେଟ୍ ଇଭେଣ୍ଟରେ ଯେଉଁଟାକି ମାଆମାନେ ତାଙ୍କର ଶିଶୁମାନଙ୍କ ପ୍ରତି କେମିତି ଯତ୍ନବାନ ହେଇପାରିବେ, ଯେଉଁଟାକି ଆମର ପୃଷ୍ଟିଶସ୍ୟ ଜାତୀୟ ଖାଦ୍ୟ ରହୁଛି ମିଲେଟ୍ସ, ଯେଉଁଟାକି ସୁପର ଗ୍ରେନ୍ସ ଯାହାକୁ ଆମେ କହିଥାଉ, ତ ତାକୁ କେମିତି ଆମେ ଖାଦ୍ୟ ଥାଳିରେ ପୁଣି ଥରେ ଆମେ ତାକୁ ଏଡ଼୍ କରିପାରିବା ଶିଶୁମାନଙ୍କର, ତା ପାଇଁ କିଛିଟା ଆମେ ଆଜି ମାଆମାନଙ୍କ ସହିତ ମିଟିଂ କରିଥିଲୁ। ତାଙ୍କୁ କିଛିଟା ତାଙ୍କର ମିଲେଟ୍ର କିଛିଟା ଭଲ ପୃଷ୍ଟିଶସ୍ୟ ଜାତୀୟ ଖାଦ୍ୟ ଖାଆନ୍ତୁ, ୟା ବିଷୟରେ କିଛିଟା ଆମେ ତାଙ୍କୁ ଜଣେଇଥିଲୁ। ତା ବାଦ ଆମେ କିଛିଟା କ୍ଷୀରି, ମାଣ୍ଡିଆ କ୍ଷୀରି ଯେଉଁଟା କୁହାଯାଉଛି, ତାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ଆଉ ତାଙ୍କୁ ସମସ୍ତଙ୍କୁ ଚଖେଇଥିଲୁ। ଆଉ ମାଆମାନେ ବି ସେଟାକୁ ବହୁତ ଭାବରେ ଭଲ ପାଇଥିଲେ। ତ ୟା ବିଷୟରେ ମୁଁ ଏତିକି କହିବାକୁ ଚାହୁଁଛି। ଧନ୍ୟବାଦ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।